ନୂଆପଡ଼ା ଜିଲ୍ଲା ସଦର ସିନାପାଲି ମହାବିଦ୍ୟାଳୟରେ 38ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଦୁର୍ଗା ମନ୍ଦିରଠାରୁ ମଶାଲ ଯାତ୍ରା କରି ସ୍ଥାନୀୟ ଖେଳ ପଡ଼ିଆରେ ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିନାପାଲି ବିଡିଓ କର୍ମୀ ଓରାମ ଯୋଗ ଦେଇଥିଲେ। ଉକ୍ତ କ୍ରୀଡ଼ା ଉତ୍ସବରେ ଝିଅମାନଙ୍କର 100 ମିଟର ଓ 200 ମିଟର ଦୌଡ଼, shot put, long jump, high jump ପ୍ରତିଯୋଗିତା ହୋଇଥିଲା ଓ ସିନିୟର ଓ ଜୁନିୟର ଛାତ୍ରମାନଙ୍କର 100 metre, 200 metre, 2000 metre ଦୌଡ଼ ଓ high jump, long jump, shot put, javelin, discus throw ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଏହି କାର୍ଯ୍ୟକ୍ରମରେ ଉକ୍ତ କଲେଜର ପ୍ରିନ୍ସିପାଲ ଏ ବି ଡୁଙ୍ଗଡୁଙ୍ଗ, ରଜନୀକାନ୍ତ ମେହେର, ବ୍ରଜମୋହନ ଧାକଡ଼, କ୍ଷେତ୍ରମୋହନ ଦୁରିଆ, କନକବର୍ଦ୍ଧନ ସାହୁ, ବୀରେନ୍ଦ୍ର କୁମାର ଧାରୁଆ, ଅଯୋଧ୍ୟାନନ୍ଦ ଦାସ, ମେଘନାଥ ମେହେର, ଟଙ୍କଧର ସାହୁ, ନୀତେଶ କୁମାର ମେହେର, ହେମନାଥ ଭୋଇ, ଲିପିପୁଷ୍ପା ନାୟକ, ଡକ୍ଟର ସ୍ୱର୍ଣ୍ଣଲତା ରାଣୀ ଦାସ, ସଙ୍ଗୀତା ମହାନନ୍ଦ, ଜିତେନ୍ଦ୍ର ରାଉତ, କୃତିବାସ ପାତ୍ର, ରଶ୍ମିଲତା ମାଝୀ, ତପେଶ୍ୱର ମେହେର, କେଶବ ତାଣ୍ଡି, ବଳଭଦ୍ର ଚିନ୍ଦା, ସୁରଜ ମେହେରଙ୍କ ସମେତ ସମସ୍ତ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ।
ନମସ୍କାର, ମୋ ନାଁ ଲିସା ମେହେର। ଏହି ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଛାତ୍ରୀ। ଏହି 38ତମ ବାର୍ଷିକ ଉତ୍ସବରେ ମୁଁ ଯୋଗଦାନ କରି ବହୁତ ଖୁସି ଅଛି ଏବଂ ଏହି ଆମ ମହାବିଦ୍ୟାଳୟରେ ହେଉଥିବା ବାର୍ଷିକ କ୍ରୀଡ଼ାରେ ବହୁତ ସାରା ଇଭେଣ୍ଟ ମାନେ ହେଉଛି ଆଉ ସମସ୍ତେ ସବୁଠି ଭାଗ ନେଇଛନ୍, ସେଥିଲାଗି ବହୁତ ଖୁସି ଲାଗୁଛି।
କ'ଣ କ'ଣ ଇଭେଣ୍ଟ ଅଛି?
100 ମିଟର ରେସ୍ ଅଛି, 200 ମିଟର୍ସ ଅଛି, shot put, long jump, high jump, discus, javelin, ବହୁତ ଗୁଡ଼ାଏ ଅଛି। ଭାଇମାନଙ୍କର ଲାଗି, ଭଉଣୀମାନଙ୍କର ଲାଗି, ସବକର୍ ଲାଗି ଅଛି। ଆଉ ସମସ୍ତେ ପାର୍ଟିସିପେଟ୍ କରୁଛନ୍ ଆଉ ସମସ୍ତେ ଜିତୁଛନ୍, ଭଲ ଲାଗୁଛେ। ଆଉ ଭାଇ ଭଉଣୀମାନଙ୍କୁ ବି କହିବି ଯେ ଆଉ ସମସ୍ତେ ପାର୍ଟିସିପେଟ୍ କରନ୍, ଜିତନ୍, ଭଲ ଲାଗ୍ବା। ହଁ, ଏତ୍କି ନି ଭାବବେ ଯେ ଜିତବାର୍ ଲାଗି ଖାଲି ଆମେ ପାର୍ଟିସିପେଟ୍ କର୍ମୁ, ଏଇଟା ନି ଭାବବେ ଯେ ନିଜେ ଫିଟ୍ ରହିବାର୍ ଲାଗି ଆରୁ ଖେଲର ମଜା ନେବାର୍ ଲାଗି ବି ସେମାନେ ଭାଗ ନିଅନ୍ ଆଉ ଖେଲର ମଜା ନିଅନ୍, ଏଣ୍ଟରଟେନ୍ କରନ୍, କହିବି ସବକେ।
ମୁଁ ହେଉଛି ରୀନା ଚକ, ସିନାପାଲି ମହାବିଦ୍ୟାଳୟର ଓଡ଼ିଆ ଛାତ୍ରୀ। ଆମ କଲେଜରେ ଆଜି 38ତମ ବାର୍ଷିକ ଉତ୍ସବ ହେଉଛି। ମୁଁ ସେଥିରେ ଭାଗ ନେଇଛି। ସମସ୍ତେ ବହୁତ ମୌଜ ମସ୍ତି କରୁଛନ୍ତି। ଏଇଥିରେ 100 meter run, 200 meter run, 1000 meter run, 2000 meter run ଏବଂ long jump, high jump, discus throw, shot put ସବୁ ହେଉଛି। ସମସ୍ତେ ସବୁଥିରେ ଭାଗ ନେଇଛନ୍ତି। ଏତିକି ସବୁ ହେଉଛି, କିନ୍ତୁ ଆମ କଲେଜରେ ଏତେ ବଡ଼ କଲେଜ ହେଇକି ଆମ କଲେଜରେ ଗୋଟିଏ ଖେଳ ପଡ଼ିଆ ନାହିଁ। ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମ ସିନାପାଲି କଲେଜ ପାଇଁ ଗୋଟିଏ ଖେଳ ପଡ଼ିଆ ଦିଅନ୍ତୁ।
ହେଉଛି ସିନାପାଲି ମହାବିଦ୍ୟାଳୟର 38ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏଇଟା 28 ଆଉ 29 2 ଦିନ ଧରି କରି ହେବା ଏ ମଣ୍ଡି ପଡ଼ିଆରେ। ଆଉ ଇନେ ବଏଜ୍ ମାନଙ୍କର ଆଠଟା ଇଭେଣ୍ଟ, ଯଥା 100 meter race, 200 meter race, 1000 meter race, 2000 meter race, javelin throw, discus throw, shot put, long jump, high jump ହେବା। ଆଉ ଗାର୍ଲସମାନଙ୍କର ବି ସେ ହିସାବରେ ସବୁ ହେବା। ଆଉ ଇନେ ଆମେ ଆମର ଅଞ୍ଚଳର ବିକଶିତ ପ୍ରତିଭାକେ ଯେମିତି ସେମାନେ ଜାତୀୟ ସ୍ତରରେ ଆଉ ଅନ୍ତର୍ଜାତୀୟ ସ୍ତରରେ ଖେଳିପାରିବେ, ସେଥିର୍ଲାଗି ଏଇଟା ଗୋଟେ ଛୋଟ ପ୍ରୟାସ। ସିନାପାଲି ମହାବିଦ୍ୟାଳୟ ସବୁ ବର୍ଷ ଏଇଟା ଅନୁଷ୍ଠିତ ହେଉଛି।
ହଁ ସାର୍, ସିନାପାଲି ମହାବିଦ୍ୟାଳୟରେ ଫିଲ୍ଡ ଗୋଟେ ନା ତାର ଲାଗି ଅସୁବିଧା ହେଉଛନ୍। ଛୁଆ ପିଲାମାନେ କିଛି ଡେଭଲପ୍ ନେଇ କରିବାର, ବାହାରକେ ଖେଲି ଯାଇ ନାଇଁ ପାରବା। ସେ ବିଷୟରେ କାଣା କହିବେ ସାର୍?
ସିନାପାଲି ହେଉଛି କଳା ଓ ସଂସ୍କୃତିର ଭଣ୍ଡାର। ଇନେ ବହୁତ ପ୍ରତିଭା ଏମିତି ଅଛନ୍ ଯେନ୍ମାନେ ଲୁକାୟିତ କରି ଅଛନ୍। ଏଇଟା ଆମର ଛୋଟିଆ ପ୍ରୟାସ ସିନାପାଲି ମହାବିଦ୍ୟାଳୟ ତରଫରୁ। ସବୁ ପ୍ରତ୍ୟେକ ବର୍ଷ ଏଇଟା ଆମେ କରି ଆସୁଛୁ। ଆଉ ମୁଁ ପ୍ରଶାସନକେ ଅନୁରୋଧ କରିବି ଯେ ସେ ଏଇ ଅଞ୍ଚଳର ପ୍ରତିଭାକେ ବିକାଶ କରବାର୍ ଲାଗି ଗୋଟେ ମିନି ଷ୍ଟାଡ଼ିୟମ୍ ଦରକାର, କଲେଜରେ ଗୋଟେ ଖେଲ ପଡ଼ିଆ ଭଲଟା ଦରକାର ଏବଂ ସିନାପାଲିର ସଂସ୍କୃତିର ବାର୍ତ୍ତା ବାହାରେ ଗୋଟେ ସାଂସ୍କୃତିକ ମଞ୍ଚ ଗୋଟେ ବଡ଼ଟା ଦରକାର, ଗୋଟେ ଅଡ଼ିଟୋରିୟମ୍ ଦରକାର। ଅନୁରୋଧ ଆମେ ବାରମ୍ବାର କରି ଆସୁଛୁ। ଫିର୍ ବି ନୂଆ ସରକାରକେ ଫିର୍ ପୁଣି ଥରେ ଅନୁରୋଧ କରୁଛୁ, ଏଇ ଅଞ୍ଚଳ ପ୍ରତି ଯେଉଁ କଳା ଓ ସଂସ୍କୃତି ଯଦି ବିକାଶ କରିବେ ବେଲେ ଆମେ ଆମ ଏଇ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ।
ମୋର ନାଁ ହେଉଛି ବ୍ରଜମୋହନ ଧାକଡ଼, ଅଧ୍ୟାପକ, ଇତିହାସ ବିଭାଗ। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ସିନାପାଲି ମହାବିଦ୍ୟାଳୟର 38ତମ ସ୍ପୋର୍ଟସ୍ ଡେ ପାଳନ କରାଯାଉଛି। ଏଇଟା ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନଙ୍କର ସହଯୋଗରେ ଆଜି ଆରମ୍ଭ ହୋଇକରି 2 ଦିନ ଧରି ଚାଲିବ।
ଆମର ପ୍ରତିବର୍ଷ ସିନାପାଲି କଲେଜରେ ଆନୁଆଲ୍ ସ୍ପୋର୍ଟସ୍ ହେଉଛି। ଏଇ ବର୍ଷ 38ତମ ଆନୁଆଲ୍ ସ୍ପୋର୍ଟସ୍ ହେଉଛି ଆଉ ସମସ୍ତଙ୍କର ସହଯୋଗରେ ହେଉଛି। ଆଉ ପିଲାମାନେ ସମସ୍ତେ ଖୁସି ଅଛନ୍ତି, ପାର୍ଟିସିପେଟ୍ ସମସ୍ତେ କରୁଛନ୍ତି।
ଆମର କ'ଣ କ'ଣ ପ୍ରତିଯୋଗିତା ଥିଲା?
ଆଜି 100 meter race, girls, boys both, ସିନିୟର ଆଣ୍ଡ ଜୁନିୟରଙ୍କର ଥିଲା। ଆଉ ପୁଟିଂ ଦ ସଟ୍ ହେଉଛି ଝିଅମାନଙ୍କର, ତାଙ୍କର ଝିଅମାନଙ୍କର ଲଙ୍ଗ ଜମ୍ପ ହେଉଛି। ଆଉ ଏବେ ଡିସ୍କସ୍ ଥ୍ରୋ ଚାଲିଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।